ଅବକାରୀ ବିଭାଗ ପକ୍ଷରୁ ରବିବାର ଦୁଇଟି ଭିନ୍ନ ମାମଲାରେ ଚଢ଼ାଉ କରାଯାଇ 80 ଗ୍ରାମ ବ୍ରାଉନସୁଗାର ସହ ଦୁଇ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି ଓ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ସୂଚନା ଅନୁସାରେ, ଖୋର୍ଦ୍ଧା ଅବକାରୀ ଟିମ୍ ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡ ନିକଟରେ ଚଢ଼ାଉ କରି ଖୋର୍ଦ୍ଧା ନିକଟ ଡମ୍ ସାହିର ଲୋକନାଥ ରାଉଳ, ଯାହାଙ୍କର ବୟସ ହେଉଛି 19 ବର୍ଷ, ତାଙ୍କୁ ଧରିଥିଲେ। ଲୋକନାଥର ପ୍ୟାଣ୍ଟ ପକେଟରୁ ଏକ ପୁଡ଼ିଆ ଜବତ କରିବା ପାଇଁ ସଫଳ ହୋଇଥିଲେ। ସେଥିରେ 26 ଗ୍ରାମ ବ୍ରାଉନସୁଗାର ଥିବା ଜଣାପଡ଼ିଛି, ତାହାକୁ ଜବତ କରାଯାଇଛି। ଏ ସଂକ୍ରାନ୍ତରେ 90/23ରେ ଏକ ମାମଲା ରୁଜୁ କରାଯାଇଛି। ସେହିପରି ନୂଆ ବସ୍ଷ୍ଟାଣ୍ଡଠୁ ଅନତି ଦୂରରେ ଥିବା ହାବେଳି ପଡ଼ିଆ ନିକଟରୁ ଅନ୍ୟ ଜଣେ ଯୁବକଙ୍କଠୁ 54 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ଅଭିଯୁକ୍ତ ଜଣକ ଖୋର୍ଦ୍ଧା କାମନାବର ସାହିର ରାହୁଲ ନାୟକ। ରାହୁଲ ବିରୋଧରେ 134/2023ରେ ଏକ ମାମଲା ରୁଜୁ କରାଯାଇଛି। ଉଭୟ ମାମଲାରେ ଜବତ ହୋଇଥିବା ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।